ଦିଲ୍ଲୀ କୋଚିଂ ସେଣ୍ଟର ଅଘଟଣକୁ ନେଇ ଏବେ ତେଜୁଛି ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ୟୁପିଏସ୍ସି ଆଶାୟୀ ଛାତ୍ରଛାତ୍ରୀ। ତେବେ ବେସମେଣ୍ଟରେ ସ୍ୱେରେଜ ପାଣି ପଶିଯିବାରୁ 3 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ବି ନିଖୋଜ ଅଛନ୍ତି। ତେବେ ଏହି ଘଟଣାରେ କୋଚିଂ ସେଣ୍ଟର ମାଲିକ ଅଭିଷେକ ଗୁପ୍ତା ଏବଂ କୋଅର୍ଡିନେଟର ଦେଶପାଲ ସିଂଙ୍କୁ ପୁଲିସ ଗିରଫ କରିଛି। ତେବେ ରାଜଧାନୀ ଦିଲ୍ଲୀର କୋଚିଂ ସେଣ୍ଟରରେ ଅଘଟଣ ମାମଲା ଏବେ ସାରା ଦେଶରେ ଚିନ୍ତାର ବିଷୟ ପାଲଟି ଯାଇଛି। ବେସମେଣ୍ଟରେ ସ୍ୱେରେଜ ପାଣି ପଶିଯିବାରୁ 3 ଛାତ୍ର ମୃତ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ତେବେ ଦିଲ୍ଲୀ ଓଲ୍ଡ ରାଜେନ୍ଦ୍ର ନଗର ସ୍ଥିତ ରାଓ ଆଇଏଏସ୍ କୋଚିଂ ସେଣ୍ଟରର ବେସମେଣ୍ଟରେ ଏଭଳି ଦୁର୍ଘଟଣା ସମସ୍ତଙ୍କୁ ସ୍ତମ୍ଭିତ କରିଦେଇଛି। ବେସମେଣ୍ଟରେ ଥିବା ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ପାଠ ପଢୁଥିବା ସମୟରେ ହଠାତ୍ ପାଣି ମାଡ଼ି ଆସିଥିଲା। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଛାତ୍ରଛାତ୍ରୀମାନେ ଉପରକୁ ଆସିବାକୁ ସକ୍ଷମ ହୋଇନଥିଲେ। ଚାହୁଁ ଚାହୁଁ ବେସମେଣ୍ଟରେ 12 ଫୁଟ ଉଚ୍ଚର ପାଣି ଛୁଇଁ ସାରିଥିଲା। ଡ୍ରେନ୍ କିମ୍ବା ସ୍ୱେରେଜ ଫାଟିଯିବା ଫଳରେ ବେସମେଣ୍ଟକୁ ପାଣି ମାଡ଼ି ଆସିଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ତେବେ ଏନ୍ଡିଆର୍ଏଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବେସମେଣ୍ଟରୁ ପାଣି ନିଷ୍କାସନ କରିବା ସହିତ 3 ଜଣ ଛାତ୍ରଛାତ୍ରୀଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି। ବେସମେଣ୍ଟରେ ପାଣି ଆସିବା ପୂର୍ବରୁ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ଲାଇବ୍ରେରୀରେ ପାଠ ପଢୁଥିବା ବେଳେ ଏବେ ବି ଅନେକ ଛାତ୍ରଛାତ୍ରୀ ନିଖୋଜ ରହିଛନ୍ତି। ତେବେ ଯେଉଁ ବେସମେଣ୍ଟକୁ ଲାଇବ୍ରେରୀ କରି ସେଠାରେ ଛାତ୍ରଛାତ୍ରୀଙ୍କର ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଥିଲା, ବାସ୍ତବରେ ସେହି ବେସମେଣ୍ଟକୁ ଷ୍ଟୋର ରୁମ୍ ଭାବେ ବ୍ୟବହାର କରିବାକୁ ଅନୁମତି ମିଳିଥିଲା। କିନ୍ତୁ କୋଚିଂ ସେଣ୍ଟର ମାଲିକ ଏହାକୁ ଲାଇବ୍ରେରୀ ଭାବେ ବ୍ୟବହାର କରିଥିଲେ। ଆଉ ତାର ପରିଣାମ ଆଜି ନିରୀହ ଛାତ୍ରଛାତ୍ରୀଙ୍କୁ ଭୋଗିବାକୁ ପଡ଼ିଛି। ଅନେକ ସ୍ୱପ୍ନ ନେଇ ଆସିଥିବା ଛାତ୍ରଛାତ୍ରୀଙ୍କ ଅକାଳରେ ଏବେ ଜୀବନ ଯାଇଛି, ଯାହାକୁ ନେଇ ଏବେ ଆନ୍ଦୋଳନ ତେଜିବାରେ ଲାଗିଛି। ରାଜରାସ୍ତାକୁ ୟୁପିଏସ୍ସି ଛାତ୍ରଛାତ୍ରୀ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
शाम से जब से इंसिडेंट हुआ है, we have been working relentlessly in search and rescue. उसके बाद इसका एक legal action, proper legal action लेना, लोगों को गिरफ्तार करना, हमने अपने तरफ से कोई कमी नहीं छोड़ा है। और जो स्टूडेंट्स हैं उनके भावनाओं को मैं और मेरी पूरी फोर्स बहुत अच्छे समझती है। हमने उनसे बहुत पेशेंस से डील किया है। कल से वो जो राजेंद्र नगर वाला रास्ता है, ओल्ड राजेंद्र नगर का, वो जाम था। We understand their sentiments, we understand their students, we understand that they have lost some of their friends and it is bound to cause problem. हमने उनको पूरा प्रोटेस्ट करने का अलाउ किया। आज सुबह भी ये प्रोटेस्ट कर रहे थे। हमारे ऑफिसर्स उनसे मिलते रहे, उन्होंने कुछ डिमांड दिए, वो डिमांड रिसीव करके मैंने पर्सनल अश्योरेंस दिया कि उनके डिमांड्स को मैं कंसर्न्ड एजेंसी से टेकअप करूंगा, क्योंकि वो डिमांड पुलिस से रिलेटेड नहीं है, वो एमसीडी से रिलेटेड है, बाकी सिविक एजेंसी से रिलेटेड है। हमने एश्योर किया।
ସେପଟେ ଘଟଣା ପରେ ରାଜନୀତି ବି ତେଜିବାରେ ଲାଗିଛି। ତେବେ ଏ ଘଟଣାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
आज दिल्ली की क्या हालत कर दी इन्होंने। झीलों का शहर बनाना था इन्होंने दिल्ली को। 3 नौजवान बच्चे, युवा हमारे साथी एक बेसमेंट में डूब के मर जाते हैं देश की राजधानी में। ये अरविंद केजरीवाल का मॉडल है, ये आम आदमी पार्टी का मॉडल है। किस स्थिति में लाकर खड़ा कर दिया इन्होंने। उन परिवारों से पूछो जिन्होंने अपने नौजवान बच्चों को खोया, क्या बीत रही होगी उनके ऊपर, जो उनके उज्जवल भविष्य के लिए उनको कोचिंग सेंटर्स में भेज रहे थे। क्या पता था वो बेसमेंट उनको निगल जाएगी। ये है उनका झीलों का शहर। ये किस तरह की राजनीति है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।